ନମସ୍କାର ଦର୍ଶକ ବନ୍ଧୁ, ଲକ୍ଷାଧିକ ଲୋକଙ୍କର କଟିବ ରାସନ କାର୍ଡ଼ ଏବଂ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ମଧ୍ୟ ଇନକ୍ଲୁଡ଼ ତା ଦେହରେ ମଧ୍ୟ ଅଛି। ଏପଟରେ ପିଏମ୍ କିଷାନ ଧାନ ବିକିବାକୁ ଚାହୁଁଥାନ୍ତି, ଏଇ ଯେଉଁ ଗୁରୁବାର ଦିନ ଆସୁଛି, ନିହାତି ଆପଣ ଜାଣି ରଖନ୍ତୁ ଆଜ୍ଞା, ପିଏମ୍ କିଷାନ, ଆପଣଙ୍କର ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା କେତେ ବଡ଼ ଇମ୍ପାକ୍ଟ ପକାଉଛି ଏଇ ଗୋଟିଏ କାର୍ଡ଼ ପାଇଁ ଆଜ୍ଞା। ଏବଂ ଧାନ ବିକିବା ପୂର୍ବରୁ ବର୍ତ୍ତମାନ 100 ଥର ଭିଡ଼ିଓ ଗୁଡ଼ାକୁ ଦେଖିଦିଅନ୍ତୁ। ଏଇ ଗୋଟିଏ ଜିନିଷରେ ଆପଣ ସବୁ ଯୋଜନା ଆଜ୍ଞା ଇନକ୍ଲୁଡ଼ ହେଇକି ଆଜ୍ଞା ଅଛି। ଯଦି ଟିକେ ବି ଜରା ଟିକେ ମିଷ୍ଟେକ୍ କରିବେ ମଧ୍ୟ ଜାଣିପାରିବେ ନାହିଁ। ଦେଖନ୍ତୁ ସିଏ କ'ଣ ଲେଖିଛି, ଲକ୍ଷାଧିକ ଲୋକଙ୍କର କଟିବ ରାସନ କାର୍ଡ଼, ଧାନ ବିକୁଥିବା ଚାଷୀ ଓ ପିଏମ୍ କିଷାନ ପାଉଥିଲେ କଟିବ କାର୍ଡ଼। ଏକ ଦେଖନ୍ତୁ, ତାପରୁ ଆପଣ ଆଉ ଟିକେ ମୁଁ କାଲିକାର ଭିଡ଼ିଓ କଥା କହିଦେଉଛି। ଦେଖନ୍ତୁ କାଲିକାର ଯେଉଁ କଟିଥିଲା, ଦେଖନ୍ତୁ ପିଏମ୍ କିଷାନ ଯେଉଁ ଲିଷ୍ଟ ଆସିକି ପହଞ୍ଚି ଯାଇଛି, 2.47 ଏକର, ୟାନି ଗୋଟେ ହେକ୍ଟରର ଯେଉଁମାନଙ୍କର ଅଛି, ଦେଖନ୍ତୁ ସବୁ ଅଲରେଡ଼ି ଦେଖନ୍ତୁ କଟିଯାଇଛି, ଦେଖନ୍ତୁ କଟିଯାଇ, ଦେଖନ୍ତୁ ପ୍ରାୟ ଗୋଟେ ଲିଷ୍ଟ ପଡ଼ିଯାଇଛି। ତା ସହିତ PDS duplicate RC interested ଇଏ ମଧ୍ୟ ଆସିଛି, ଯେଉଁ ଆପଣଙ୍କ ରାସନ କାର୍ଡ଼ ଡୁପ୍ଲିକେଟ୍ ମଧ୍ୟ ଅଛି। ତାପରେ ଆଉ ଦେଖନ୍ତୁ ଆପଣଙ୍କର ଇନକମ୍ ଟ୍ୟାକ୍ସ, ଦେଖନ୍ତୁ ଇନକମ୍ ଗ୍ରୁପ୍ ଆନୁଆଲ୍ ଇନକମ୍ 1.20 ଲକ୍ଷ, ମାନେ 1,20,000 ଇଏ ମଧ୍ୟ ବି ଦେଖାଇ ଦେଉଛି। ଇଏ ସବୁ ଯେଉଁ ଆକ୍ଚୁଆଲି ଆସିଛି ଏକ। ତାପରେ ଏପଟେ ଦେଖନ୍ତୁ ଆପଣଙ୍କର ପିଏମ୍ କିଷାନ ଯେଉଁ କଟିଲା ପରେ କାଲି ବି ଭିଡ଼ିଓ କରିଥିଲି, ରାସନ କାର୍ଡ଼ କାଟିବା ବିରୋଧ ଭୋଗରାଇ କଂଗ୍ରେସର ଆନ୍ଦୋଳନ, କାଲି ଗୋଟେ ଭିଡ଼ିଓ କରି ମଧ୍ୟ କହିଥିଲି। ଇଏ ଯେଉଁ ପୁରା ଖେଳ ବର୍ତ୍ତମାନ ଚାଲିଛି। ଆଉ ଏପଟରେ ଆପଣ 20ରେ ଖରିଫ ଧାନ କିଣା ବର୍ତ୍ତମାନ ଷ୍ଟାର୍ଟ ହେଇଯିବ ପାଖାପାଖି 19 ପଏଣ୍ଟ, ଆପଣ ଟିକେ ସକାଳେ ଗୋଟେ ଭିଡ଼ିଓ କରି ମଧ୍ୟ ପକେଇଥିଲି। ଇଏ ସବୁ ଯେଉଁ ତମାମ ଜିନିଷ ଆଜ୍ଞା ଅଛି, ଇଏ ଡିପେଣ୍ଡ କରୁଛି ଆପଣଙ୍କର ରାସନ କାର୍ଡ଼ରୁ, ଏବଂ ରାସନ କାର୍ଡ଼ ଯୋଗୁରୁ ହିଁ ଆପଣ ଯଦି ଦେଖିବା, ଏବଂ ମୁଁ ଦେଖେଇଦେବି ଆପଣଙ୍କର ଯେ କିପରି ରାସନ କାର୍ଡ଼ ଆପଣ ନାଁ ଟୋକନ କିପରି ପାଇବେ, କ'ଣ ପାଇବେ, ସବୁ ଖୋଲି ଦେଖେଇ ଦେଇଛି ବର୍ତ୍ତମାନ। ତାପରେ ଏଇ ରାସନ କାର୍ଡ଼ ବଳରୁ ହିଁ ଆପଣଙ୍କର ଯାହା ସବୁ ଘଟଣା ସବୁ ହେଇଛି, ଆକ୍ଚୁଆଲି ବହୁତ ଲୋକ ନାଁ ଅଲରେଡ଼ି କଟି ସାରିଛି, ଆପଣ ବି ଦେଖିଥିବେ। ଏପଟେ ନୂଆ ରାସନ କାର୍ଡ଼ ମାନଙ୍କୁ ଆୟୁଷ୍ମାନ କାର୍ଡ଼ 10 ଲକ୍ଷ ଟଙ୍କା ଆଜ୍ଞା ରହୁଛି ଆୟୁଷ୍ମାନ କାର୍ଡ଼, ଭଲ ଭାବେ ଜାଣିଥିବେ। ତ ନୂଆ ରାସନ କାର୍ଡ଼ ଆୟୁଷ୍ମାନ କାର୍ଡ଼ ଛାପିବାକୁ ସରକାର ଦେଉନାହାନ୍ତି ଅର୍ଡ଼ର। ଇଏ ସବୁ ଗୁଡ଼ା ଯେଉଁ ତମାମ ଜିନିଷ ଅଛି, ମୁଁ ଗୋଟେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସି ପହଞ୍ଚିଛି। ଧାନ ବିକିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, ଏବଂ କାରଣ ଏଇଠି ହିଁ ଆପଣଙ୍କ ଖେଳଟି ଆରମ୍ଭ ହେଇଯିବ। ତ ଟିକେ ଟିକେ ଗଡ଼ବଡ଼ କରିବେ ନା ସୁଭଦ୍ରା ପାଇବେ। ଆଉ ଏପଟେ ଯଦି ସୁଭଦ୍ରା ଯୋଜନା ଆମେ ଦେଖିବା, ଯଦି ବି ଏ ସୁଭଦ୍ରା ଯୋଜନା ବି ଦେଖିବା, ଠିକ୍ ମଧ୍ୟ ସେଇ ଯେ ଆପଣ ଯଦି ରିଜେକ୍ଟ ଲିଷ୍ଟ ଦେଖିବା, ଯଦି ବି 5 ଏକର ମଧ୍ୟ ବି ପଡ଼ିଯାଇଛି ମଧ୍ୟ ପ୍ରାୟ ଲୋକଙ୍କର ମଧ୍ୟ ହିତାଧିକାରୀଙ୍କର। ଦେଖନ୍ତୁ କ'ଣ ରହିଛି ଅପଡେଟ୍, ସେ ସମ୍ବନ୍ଧରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲା ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଯାଆନ୍ତୁ, ଫେସ୍ ବର୍ତ୍ତମାନ ଫଲୋ ରଖନ୍ତୁ, ଲାଇକ୍ ଗୋଟେ କରନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ପ୍ରତିଦିନ ଆମେ କଥା କରି ଆପଣଙ୍କ ପାଖରେ ଆଣିକି ପହଞ୍ଚୁଛୁ। ମେନ୍ କଥା ହେଉଛି ଆଗେ ଦେଖିବା ଧାନ କଥାକୁ। ଇଏ ଯେଉଁ ଲକ୍ଷାଧିକ ଲୋକଙ୍କ କଟିବ ରାସନ କାର୍ଡ଼, ଆଗେ କ'ଣ ରଖି ଦେଖନ୍ତୁ, ରାଜ୍ୟ ସରକାରଙ୍କର ରାସନ କାର୍ଡ଼ ଟିକେ ଜୁମ୍ କରିବୁ। ରାସନ କାର୍ଡ଼ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତାପରୁ ଏଇ ଭିଡ଼ିଓରୁ ଆଉ ଗୋଟେ କଥା କହି ରଖିବି ଯେ ଆପଣ କିପରି ବର୍ତ୍ତମାନ ଚେକ୍ କରିବେ। ଆଗେ ଆପଣ ଟିକେ ମୁଁ ତା ପୂର୍ବରୁ ଏଠି ନେଇଯାଉଛି, ତାପରେ ଦେଖନ୍ତୁ ଆପଣ କହିଦେଉଛି ଆପଣ ପ୍ରଥମେ ଆଗେ କିପରି ଚେକ୍ କରିବେ। ପ୍ରଥମେ ଆଗେ PDS ଆପଣଙ୍କର ଫୁଡ୍ ଓଡ଼ିଶା ମାରିଦେଲେ, ଦେଖନ୍ତୁ ଫୁଡ୍ ଓଡ଼ିଶା ମୋବାଇଲରେ ମଧ୍ୟ ସର୍ଚ୍ଚ କରିଦେବେ। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ପ୍ରଥମ ଏଇ ଯେଉଁ PDS NFSA card beneficiary ଜିନିଷ ଆସିଗଲା। ଆସିଗଲା ପରେ ତାପରେ ଆପଣଙ୍କର ଯେଉଁ ଦେଖନ୍ତୁ ପୁରା ଆପଣ ମୋବାଇଲରେ ବି ଆରାମସେ ଜାଣିପାରିବେ। ରୁହନ୍ତୁ ଗୋଟେ ମିନିଟ୍ ରୁହନ୍ତୁ, କୁଆଡ଼େ ଗଲା ସାଇଟ୍ଟି ପୁରା ଫାଷ୍ଟ ଫୁଡ୍ ଓଡ଼ିଶା ଯେଉଁ ଓଡ଼ିଶା ଫୁଡ୍ ସପ୍ଲାଏ ଉପରୁ କ୍ଲିକ୍ କଲେ ମୋବାଇଲରେ ମଧ୍ୟ କ୍ଲିକ୍ କରି ଦେଖନ୍ତୁ। ତାପରେ ଏଠି ଆପଣଙ୍କ ଦେଖିଦିଅନ୍ତୁ, ଏ ଯେଉଁ ଆସିଲା ଏ ପପଅପ୍ଟି ଆପଣ କାଟିଦେବେ। ଏଠି ଦେଖନ୍ତୁ ମୋବାଇଲରେ ଖୋଲନ୍ତୁ, ଅନଲାଇନ୍ ସର୍ଭିସ୍ ଯାଆନ୍ତୁ, citizen service, transparency portal, public dashboard. ଏଠି ଆମେ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ ଏଠି ଫାର୍ମର ରେଜିଷ୍ଟ୍ରେସନ ଦେଖନ୍ତୁ ଲେଖା ହେଇଛି ରିପୋର୍ଟ। ଓକେ, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବର୍ତ୍ତମାନ ଟିକେ ବୋଧେ କାମ କରୁଛି, ବୋଧେ ଏରର ବୋଧେ କି ଦେଖାଉଛି ବୋଧେ। ଏଠି ଆପଣ ଇନକ୍ୱାରି ଅଫ୍ ଟୋକନ୍ ମଧ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଟୋକନ୍ ଯେତେବେଳେ ଆପଣଙ୍କର ଏବେ ବର୍ତ୍ତମାନ ଟିକେ ସ୍ଲୋ, ମାନେ ବୋଧେ କାମ ଚାଲିଛି ବୋଧେ, କାରଣ ଟାଇମ୍ ହେଇଆସିଲାଣି, ସର୍ଭର ଖୋଲୁନାହିଁ। ଏଇ ଜାଗାରେ ଆପଣ ସବୁ ଚେକ୍ କରିବେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ, ଆପଣଙ୍କର ହେଉଛି know your farmer registration status, ଏଠି ଆମର ହେଲା ଇନକ୍ୱାରି ଟୋକନ୍ ଷ୍ଟାଟସ୍। ଏଇ ଜାଗାରେ ଆପଣ ସବୁ ଜିନିଷ ପାଇଯିବେ ଏବଂ ଏଇ ଟୋକନକୁ ଆପଣଙ୍କର ମଧ୍ୟ ବି ଲଗେଇ ପାରିବେ। ଆପଣ ସେ ଯେଉଁ ମିଳିବ ଯେଉଁ ନମ୍ବରଟି ଟୋକନ୍ ନମ୍ବର ମଧ୍ୟ ପାଇଯିବେ। ଏ ଜିନିଷ ସବୁ ସାଇତିକି ରଖିଥାନ୍ତୁ। ଏବେ ଆମେ ଟିକେ ଜଲ୍ଦି ଜଲ୍ଦି ମୁଁ କହୁଛି। ଏବେ ଆମେ ମେନ୍ ଜାଗାକୁ ଆସିବା, ଯେଉଁ କାଟିବା କଥା କ'ଣ ପଡ଼ିଛି, ନୂଆ ନିୟମ କ'ଣ ଦେଖନ୍ତୁ। ରାଜ୍ୟ ସରକାରଙ୍କ ରାସନ କାର୍ଡ଼ ଧାରୀ ଚାଷୀଙ୍କ ଉପରେ ଚାବୁକ ମାଡ଼ କରିବା ପାଇଁ ଯୋଜନା କରୁଛନ୍ତି। ଯେଉଁ ଚାଷୀଙ୍କ 2.5 ଏକରର ଚାଷ ଜମି ରହିଛି, ଧ୍ୟାନ ରଖନ୍ତୁ କ'ଣ କହୁଛି, ଯେଉଁ ଚାଷୀଙ୍କର 2.5 ଏକରର ଚାଷ ଜମି ରହିଛି କିମ୍ବା 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକ୍ରି କରୁଛନ୍ତି, ସେମାନଙ୍କର ରାସନ କାର୍ଡ଼ କାଟିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଇଟ୍, ଜୁମ୍ କରିଥିବୁ ଟିକେ। ନୟାଗଡ଼ର ଜିଲ୍ଲାର ବିଭିନ୍ନ ବ୍ଲକ ଏମ୍ଆଇଙ୍କ ପାଖରେ ଲମ୍ବା ତାଲିକା ଆସିସାରିଛି। ଏହି ତାଲିକାକୁ ଅନୁଧ୍ୟାନ କରି ରାସନ କାର୍ଡ଼ରୁ ବାଦ ଦେବାକୁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ରହିଛି। ଏତେ ବଡ଼ ଜିନିଷ ଦେଇଛି, ପୁରା ଆପଣ କୁଣ୍ଡଲି ଖୋଲା ହେଇଛି, ସେ ସବୁ ଜାଣିପାରିବେ। ଦେଖନ୍ତୁ, ତାପରେ ଧାନ ବିକ୍ରି ଚାଷ ବାବଦ ଆହୁରି ଅନେକ ମାନଦଣ୍ଡ ରହିଛି। ଧାନ ବିକ୍ରି ଓ ଚାଷ ଜମିକୁ ବାଦ ଦେଲେ ଆହୁରି ଅନେକ ମାନଦଣ୍ଡ ରଖାଯାଇଛି। ମାନେ ସରକାର ପୁରା ଦଲାଲକୁ ପୁରା ଆଜ୍ଞା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉଛି। ବଢ଼ିଆ ଖବର ଅବଶ୍ୟ, କିଛି ମନ୍ଦ ନୁହେଁ ଆଜ୍ଞା। ଏବଂ ସେଇମାନଙ୍କର କାଟୁଛି, ସେଇମାନଙ୍କର ରାସନ କାର୍ଡ଼ ବି କାଟୁଛି, ସେଇମାନଙ୍କର ପିଏମ୍ କିଷାନ ବି କାଟୁଛି, ସେଇମାନଙ୍କର ସିଏମ୍ କିଷାନ ବି କାଟୁଛି, ସେଇମାନଙ୍କର ସୁଭଦ୍ରା ବି କାଟୁଛି। ଗୁଡ୍ ଡିସିସନ୍, କିଛି ଖରାପ ନୁହେଁ। କିନ୍ତୁ ତା ଦ୍ୱାରା ଅନ୍ୟ ଲୋକ ବଳି ନ ପଡ଼ିଯିବା ଦରକାର। ମୋ କଥା ହେଉଛି କ'ଣ, ଜୀବିତ ଲୋକକୁ ମୃତ ନ ସଜାଯାଉ, 60 ବର୍ଷ ଯାହାକୁ ହେଇନି 60 ବର୍ଷ ନ କରାଯାଉ। କିମ୍ବା ଯଦି ପ୍ରକୃତରେ ଇଏ ଯେଉଁ ଦେଖ, ବହୁତ ଲୋକ ମୋତେ ବି ଭେଟିଛନ୍ତି, ସାର୍ ମୁଁ ତାର ଜମିଟାକୁ ନା ଧାନର ନମ୍ବର ଦେଇକି ମୁଁ କରିଦେଇଥିଲି, ଏବେ କେମିତି କାଟିବା, ସୁଭଦ୍ରା ମୁଁ କଟିଯାଇଛି। ମୋତେ ଯେ ପ୍ରାଇଭେଟ୍ ମୋତେ ଲୋକ ଫୋନ୍ ମଧ୍ୟ କରିଛନ୍ତି, କାରଣ ସେ ତ ମୋତେ କରିଦେଇଥିଲେ। ତେଣୁ ସେସବୁ ଆଜ୍ଞା ଭୁଲି ଯାଆନ୍ତୁ, ଯାହା ହେଇଛି ହେଇଯା ଗଲା କଥା। ତା ପାଇଁ ମଧ୍ୟ ସେ ସୁଭଦ୍ରା ମଧ୍ୟ ଟଙ୍କା ମଧ୍ୟ ପାଉନାହାନ୍ତି, କାରଣ ମୋବାଇଲ ନମ୍ବର ଆଜ୍ଞା, ମୋବାଇଲ ନମ୍ବର, ଆଧାର ନମ୍ବର ସବୁ ଆଜ୍ଞା ସରକାର ପାଖରେ ଅଛି, ରାସନ କାର୍ଡ଼ ସବୁ ଜିନିଷ ଅଛି। ସେ ଘରୁ ବସିକି ସେଠୁ ଥାଇ ଜାଣିଦେଉଛନ୍ତି ଆପଣ କ'ଣ ପୁରା କୁଣ୍ଡଲି ଅଛି କେଉଁ କେଉଁ ଜାଗାରେ ଆଜ୍ଞା। ଯଦି ଆପଣ କିଛି ଭୁଲ ଭାଲ ବି କରିଥିବେ ତ ଆପଣ ଷ୍ଟେପ୍ ବି ଗଭର୍ଣ୍ଣମେଣ୍ଟ ବି ନେଇପାରେ, ଥାନାକୁ ଦରକାର ଯାଇପାରନ୍ତି। ଦେଖନ୍ତୁ, ଯାହାକୁ ନେଇ ଚାଷୀ ମହଲରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ଜିଲ୍ଲାର ଯୋଗାଣ ବିଭାଗ ଏନେଇ କୌଣସି ତଥ୍ୟ ପ୍ରଦାନ କରିନଥିବା ବେଳେ ନୟାଗଡ଼ ବ୍ଲକରେ 15,724 ଚାଷୀଙ୍କ ନାମ ଏହି ତାଲିକାରେ ରହିଛି। ଦେଖନ୍ତୁ, ଏହା ସହିତ ଓଡ଼ଙ୍ଗା ବ୍ଲକର 18,000 ଉର୍ଦ୍ଧ୍ୱ, ଗଣିଆ ବ୍ଲକର 4,000 ଉର୍ଦ୍ଧ୍ୱ ଚାଷୀ ତାଲିକାଭୁକ୍ତ ହୋଇଥିବା ସୂଚନା ମିଳିଛି। ଖଣ୍ଡପଡ଼ା ବ୍ଲକରେ 12,285 ଜଣ ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକରୁ ଲକ୍ଷାଧିକ ଚାଷୀଙ୍କ ନାମ ରାସନ କାର୍ଡ଼ରୁ ମଧ୍ୟ ବାଦ ସେ ପକାଇ ଦେଇଛନ୍ତି ସୂଚନା ମିଳିଛି। ପିଏମ୍ କିଷାନ ପାଉଥିବା ଚାଷୀ ମଧ୍ୟ ବାଦ ବି ବୋଲି ସୂଚନା ମିଳିଛି। ଟିକେ ପୂର୍ବରୁ ଦେଖାଇଦେଲେ ପିଏମ୍ କିଷାନ ପ୍ରକୃତରେ ସେୟା ଘଟଣା ହେଇଛି, 2.7 ଏକର କି ସେ କାଟି ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ଧାନ ଚାଷ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାର ଏହାକୁ ନେଇକି ଚାଷୀଙ୍କ ଭାତ ଥାଇ ଗୋଇଠା ମାରିବା ନୀତି ଆପଣାଇବା ବଡ଼ ବିଷମ ସ୍ଥିତି ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରେ ଲକ୍ଷାଧିକ ଚାଷୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ନାମରେ ଚାଷ ଜମି ରହିଛି। ଏଇ କଥା ଆକ୍ଚୁଆଲି ଚାଷଙ୍କୁ ଲୋକଙ୍କୁ ହଇରାଣ କରିବା ସେଟା ସତ କଥା, କିନ୍ତୁ ଆକ୍ଚୁଆଲି ୟା ଦ୍ୱାରା ପ୍ରକୃତରେ ଆମର ବେନିଫିଟ୍ ହେଉଛି ନା ଲସ୍ ହେଉଛି, ସେଇଟା ମୋତେ ଇମ୍ପୋର୍ଟାଣ୍ଟ ଦେଖିବା। ସରକାର ଯେଉଁ କାଟୁଛନ୍ତି ଆକ୍ଚୁଆଲି ଆମର ବେନିଫିଟ୍ ପାଇଁ କାଟୁଛନ୍ତି ନା ପ୍ରକୃତରେ ଭଲ ପାଇଁ କାଟୁଛନ୍ତି ତାକୁ ଦେଖିବା, ନା ଖରାପ ପାଇଁ କାଟୁଛନ୍ତି। ଚାଷ କରି ବର୍ଷକ ପାଇଁ ଖାଦ୍ୟ ମହଜୁଦ କରିଥିବା ବଳକା ଶସ୍ୟକୁ ସେମାନେ ମଣ୍ଡିରେ ବିକ୍ରି କରିଥାନ୍ତି। ଓକେ, ମଣ୍ଡିରେ ଧାନ ବିକୁଥିବା ଚାଷୀଙ୍କୁ ଟାର୍ଗେଟ କରିବା ସରକାରଙ୍କର ବ୍ୟବସ୍ଥା ପ୍ରତି ସାଧାରଣ ପ୍ରଶ୍ନ ଉଠାଇଛି। ସରକାରଙ୍କର ପକ୍ଷରୁ ପ୍ରସ୍ତୁତ ତାଲିକା ଅନୁସାରେ 6 ମାସରୁ ଉର୍ଦ୍ଧ୍ୱ ସମୟ ଚାଉଳ ଉଠାଇ ନଥିବା ହିତାଧିକାରୀଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ବାଦ ଦେବାକୁ ତାଲିକା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ପୂର୍ବ ସରକାର ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ବେଳେ, ମାନେ ନବୀନ ପଟ୍ଟନାୟକ ସମୟରେ ରାସନ କାର୍ଡ଼ ପାଇଁ ପ୍ରସ୍ତୁତି କରିଥିବା ସରକାରଙ୍କୁ ଚାଷୀ ଉଚିତ ଜବାବ ଦେବେ ବୋଲିକି ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ପ୍ରତ୍ୟେକ ବର୍ଷ 50,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି। ଦେଖନ୍ତୁ, ପୁରା ଲମ୍ବା ଜିନିଷ ଦେଖନ୍ତୁ। କିଛି ଚାଷୀଙ୍କୁ ବାଦ ଦେଲେ ପ୍ରାୟ ଅଧିକାଂଶ ଚାଷୀ 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ମଧ୍ୟ ମଣ୍ଡିରେ ବିକ୍ରି କରୁଛନ୍ତି। ଏହି ଚାଷୀ ସେମାନଙ୍କ ପରିବାର ସଦସ୍ୟଙ୍କ ନାମ ଯୋଗାଣ ବିଭାଗ ପାଖ ରହିଥିବା ଚିଠାରେ ରହିଛି। ପ୍ରତ୍ୟେକ ବ୍ଲକରେ ଯୋଗାଣ ଅଧିକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀ ଜରିଆରେ ଏହାର ଅନୁଧ୍ୟାନ ରାସନ କାର୍ଡ଼ ହିତାଧିକାରୀଙ୍କୁ ନାମ ବାଦ କରି ଯୋଜନା ଚାଲିଛି। ରାସନ କାର୍ଡ଼ ହିତାଧିକାରୀମାନେ ସରକାରଙ୍କର ଆୟୁଷ୍ମାନ ଯୋଜନାରେ ମଧ୍ୟ ରହିଛନ୍ତି। ସେଇ ଅନୁସାରେ ରାସନ କାର୍ଡ଼ ମଧ୍ୟ ବି ଦେଖନ୍ତୁ, ଆୟୁଷ୍ମାନ ଭେରି ଇମ୍ପୋର୍ଟାଣ୍ଟ। ରାସନ କାର୍ଡ଼ ନାଁ ବାଦ ପଡ଼ିଲେ ଆୟୁଷ୍ମାନ ଯୋଜନା ମଧ୍ୟ ନାଁ ବାଦ ପଡ଼ିବ ବୋଲି ଜଣା ପଡ଼ୁଛି। ତାପରେ ଏଠି କ'ଣ ଲେଖି ଦେଖ, ଦେଖନ୍ତୁ, ଦଲାଲକୁ ଧାନ ବିକିବେ ଚାଷୀ, ଦଲାଲକୁ ଧାନ ବିକିବେ ଚାଷୀ କ'ଣ ରହିଛି, କାରଣ ଆଉ 20 ତାରିଖରେ ପାଖାପାଖି ଆରମ୍ଭ ହେଇଯିବ। ରାଜ୍ୟ ସରକାରଙ୍କର ଏଭଳି ନିୟମ ଦ୍ୱାରା ଚାଷୀ ଆଉ ମଣ୍ଡିରେ ଧାନ ବିକ୍ରି କରିବା ସାହସ ଜୁଟାଇ ପାରିବେ ନାହିଁ। ଓକେ, ଦଲାଲ ଜରିଆରେ ନିଜ ଧାନକୁ ସ୍ୱଳ୍ପ ମୂଲ୍ୟରେ ବିକିବାକୁ ମଧ୍ୟ ବାଧ୍ୟ ହେବେ। ଚାଷୀ ପରିବାର ପାଇଁ ରାସନ କାର୍ଡ଼ ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସରକାର ଲଗାଇଥିବା ଅଙ୍କୁଶ ଚାଷୀଙ୍କ ମଣ୍ଡିରେ ଧାନ ବିକ୍ରି ଉପରେ ରୋକ ଲଗାଇବାକୁ ଏବଂ ଷଡ଼ଯନ୍ତ୍ର ବୋଲି ଆଲୋଚନା ହେଉଛି। ରାଜ୍ୟ ସରକାରଙ୍କର MSP ବୃଦ୍ଧି କରି ଚାଷୀଙ୍କୁ କଷ୍ଟ ଅର୍ଜିତ ଫସଲକୁ ଉଚିତ ମୂଲ୍ୟରେ ଦେଉଥିଲେ ଏଭଳି ପ୍ରତିବନ୍ଧକ ଲଗାଇବା ଚାଷୀ ବାଧ୍ୟ ହୋଇ ବେସରକାରୀ ଭାବେ ଦଲାଲଙ୍କୁ ଧ୍ୟାନ। ତାମାନେ ମୋଟାମୋଟି କଥା କହିବାକୁ ଗଲେ ଇଏ ଯେଉଁ ଘଟଣା ବର୍ତ୍ତମାନ ହେଇଛି, ବର୍ତ୍ତମାନ ଆପଣ ବି ଦେଖିପାରୁଥିବେ ଯେ ଚାଷୀଙ୍କୁ ତ ହଇରାଣ କରାଯାଉଛି ସତ କଥା, କିନ୍ତୁ ତା ଦ୍ୱାରା ଆକ୍ଚୁଆଲି ଫାଇଦା ହେଉଛି ନା ଆକ୍ଚୁଆଲି ମାନେ ସରକାରଙ୍କର ଫାଇଦା ହେଉଛି ନା ଲୋକଙ୍କର ଫାଇଦା ହେଉଛି? ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଏ ସରକାର ଏ କାମ କରିବାର ମୋତେ ଯାହା ଲାଗୁଛି ଗୋଟେ କାରଣ ଆକ୍ଚୁଆଲି କ'ଣ ନା, ଆପଣ ଦେଖିବେ ପୂର୍ବ ସରକାରରେ ବହୁତ କିଛି ଅନିୟମିତତା ଆଜ୍ଞା ହେଇଥିଲା, ବହୁତ କିଛି ଯେଉଁଟାକି ସେମାନେ ପୁରା ଷ୍ଟ୍ରିକ୍ଟଲି ଗୋଟା ଗୋଟା କରି ଆଜ୍ଞା ସେ କାଟୁଛନ୍ତି, ତାଙ୍କ ସେଠୁ ଥାଇ ସେ ଦେଖିଦେଉଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ, କିଛି ବି ଖରାପ ନୁହେଁ ଆଜ୍ଞା। କିନ୍ତୁ କିନ୍ତୁ କଥା ପଡ଼ିଛି କ'ଣ, ଯାହାଙ୍କର ଅଧିକ ଜମି ଅଛି, ଯାହାର ଅଧିକ ଧାନ ଅଛି, ସରକାର କହୁଛି ସେମାନେ ଆଉ ରାସନ କାର୍ଡ଼ରୁ ପାଇବା ଯୋଗ୍ୟ ନୁହେଁ, କାରଣ ତାଙ୍କର ତ ଅଧିକ ଧାନ ଅଛି, ଅଧିକ ଚାଷ ଅଛି, ତାଙ୍କ ରାସନ କାର୍ଡ଼ ପାଇବା ଉପଯୁକ୍ତ ନୁହେଁ। ତେଣୁ ଇଏ ମଧ୍ୟ ବି ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ତେଣୁ କେଉଁଠି ନା କେଉଁଠି ଏପଟେ ଯେଉଁ ଆପଣ ରାସନ କାର୍ଡ଼ କାଟିବା, ଏପଟରେ ଯେଉଁ ପିଏମ୍ କିଷାନ କାଟିବା, ଏପଟେ ଦେଖନ୍ତୁ ପିଏମ୍ କିଷାନ ଯେଉଁ ଲିଷ୍ଟ ଇଏ ଯେଉଁ ଠିକ୍ ଦେଖନ୍ତୁ, ଆଉ ଟିକେ ମୁଁ ଜୁମ୍ କରି ଦେଖାଇ ଦେଉଛି। ଏ ଯେଉଁ ପିଏମ୍ କିଷାନ ଯେଉଁ ଆପଣ ଟିକେ ପୂର୍ବରୁ ଭିଡ଼ିଓ କରି ଦେଖିଥିଲି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବା, ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ ବେଲ୍ ଦବାଇଥାନ୍ତୁ, କାରଣ ତ ସବସ୍କ୍ରାଇବ୍ ରଖୁନାହାନ୍ତି, ହେବ କ'ଣ, ସବୁ ତ ଜାଣିପାରନ୍ତି। ଆଉ ଦେଖନ୍ତୁ ଇଏ ଯେଉଁ ପିଏମ୍ କିଷାନ ଦେଖନ୍ତୁ ଯେଉଁ ଲ୍ୟାଣ୍ଡ ହୋଲ୍ଡିଂ, ଏଇ ଖବର କେଉଁଠି ପାଇବେ ଆପଣ? ପ୍ରତ୍ୟେକ ଜିଲ୍ଲା ଆପଣଙ୍କର ପଞ୍ଚାୟତକୁ ପଳେଇ ଆନ୍ତୁ, ବ୍ଲକ ପଳେଇ ଆନ୍ତୁ, ଗୋଟେ ଗୋଟେ ପିଏମ୍ କିଷାନ ଲିଷ୍ଟ ବାହାରିଛି, ସିଏମ୍ କିଷାନ ଲିଷ୍ଟ ବାହାରିଛି। ଆପଣଙ୍କ ପଦା ପୋର୍ଟାଲ ଦେଖିଲେ ମେ ବି ନ ପାଇପାରେ। ଇଏ ଯେଉଁ 2.47 ଏକର କାଟିଛନ୍ତି ସିଏ 1 ହେକ୍ଟରର, ଇଏ ମଧ୍ୟ ବହୁତ ରକମ ମଧ୍ୟ ସେଇ ଗୋଟେ ଘଣ୍ଟା ପାଇଁ ଆଜ୍ଞା କଟିଛି ଧାନ ପାଇଁ, ଧାନ ବିକ୍ରି କରିବା କଥା ପାଇଁ, ଧାନ ବିକ୍ରେତା ହଉ କିମ୍ବା ଆପଣଙ୍କ କାହା ମୋବାଇଲ ନମ୍ବର ଦେଇଛନ୍ତି, ସିଏ ଆଜ୍ଞା ଆପଣଙ୍କ ନମ୍ବର ଆଜ୍ଞା ମଧ୍ୟ ମାନେ ଆପଣଙ୍କ ନମ୍ବର ମଧ୍ୟ କିଣି ଦେଇଛନ୍ତି ବହୁତ ଲୋକ ମଧ୍ୟ। କମ୍ପ୍ୟୁଟର ଶୋ କରିଦେଉଛି, ଆଉ ସବୁ ତ ଆଧାର କାର୍ଡ଼ ଶୋ କରିଯାଉଛି, ମୋବାଇଲ ନମ୍ବର ଶୋ କରିଯାଉଛି, ଆପଣ ରାସନ କାର୍ଡ଼ ଶୋ କରିଯାଉଛି, ଆପଣ ଯିବେ କୁଆଡ଼େ ଆଜ୍ଞା? ଗଭର୍ଣ୍ଣମେଣ୍ଟ ପାଖରେ ଆଜ୍ଞା ସବୁ ଜିନିଷ ଅଛି। ତାପରେ ଇନକମ୍ ଟ୍ୟାକ୍ସ, କିଛି ଇନକମ୍ ଟ୍ୟାକ୍ସ ମଧ୍ୟ କଟି ଦେଖନ୍ତୁ, CBDT income 1,20,000 ଟଙ୍କା ମଧ୍ୟ ପିଏମ୍ କିଷାନ ମଧ୍ୟ କଟିଯାଇଛି। ଏପଟେ କ'ଣ ଅଛି, PDS duplicate RC, ମାନେ ଆପଣଙ୍କର ଅନ୍ୟ କେଉଁ ଷ୍ଟେଟ୍ରେ ଇଣ୍ଟରସିଟି ଇଣ୍ଟର ଷ୍ଟେଟ୍, ମାନେ ଅନ୍ୟ କେଉଁ ଜିଲ୍ଲା ଷ୍ଟେଟ୍ରେ ମଧ୍ୟ ପଦାରେ ଅଛନ୍ତି, ସେଠି ମଧ୍ୟ ଆମ ରାସନ କାର୍ଡ଼ ମଧ୍ୟ ବି ଶୋ କରୁଛି। ତେଣୁ କେଉଁଠି ନା କେଉଁଠି ମଧ୍ୟ ବି ଆପଣ ଏବେ କ୍ଲିୟର ହେଇଯାଆନ୍ତୁ, ସବୁ ଜିନିଷକୁ କ୍ଲିନ୍ କରନ୍ତୁ, ନହେଲେ ଆଜ୍ଞା ଏଟା ପାଇବେ ତ ସେଟା ପାଇବେନି, ସେଟା ପାଇବେ ତ ଏଟା ପାଇବେନି, ଏଇଭଳିଆ ଆଜ୍ଞା ଆଗର ଆଜ୍ଞା ହେବ। ଓକେ, ଆପଣଙ୍କର କ'ଣ ମତ ନିଶ୍ଚିତ ଦେବେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ସରକାର ମୁଁ ମୋ ୟୁଟ୍ୟୁବର ହିସାବରେ ମୁଁ ଗୋଟେ କଥା କହୁଛି, ମୁଁ ଭିଡ଼ିଓ କରୁଛି ଆଜ୍ଞା, ମୋତେ ବିରକ୍ତି ଲାଗୁଛି ଯେ ସରକାରଙ୍କର ଏଇ ସିଷ୍ଟମକୁ ଦେଖିକି ଗୋଟେ ସାଧାରଣ ଲୋକ, ଗୋଟେ ଅନପଢ଼ ଲୋକ, ଗୋଟେ ପଢ଼ା ଲେଖା ଲୋକ ମଧ୍ୟ ବି ବୁଝିପାରିବନି ସରକାରଙ୍କର ସିଷ୍ଟମକୁ ଆଜ୍ଞା। ଯାହାଫଳରେ ମଧ୍ୟ ବି ସେ ଜନସାଗର ଦୌଡ଼ୁଛି, ମୋ ସାଗର ଦୌଡ଼ୁଛି, ସେ ଆପଣଙ୍କର କେଉଁଠି ୟୁଟ୍ୟୁବ୍ ଦେଖୁଛି ଏବଂ ମଧ୍ୟ ତାପରେ ମଧ୍ୟ ବି ଡାଉଟ୍ ମଧ୍ୟ କ୍ଲିୟର ହେଇପାରୁନି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ, ଯେଉଁ ଅଫିସରମାନଙ୍କ ପାଖକୁ ସେ କହୁଛନ୍ତି ହେଇଯିବ ବୋଲିକି, ସେଠି ଗଲା ପରେ ମଧ୍ୟ ବି ସେଠି ମଧ୍ୟ କାମ ମଧ୍ୟ ବି ସଲ୍ଭ ହେଇପାରୁନାହିଁ। ମୋତେ କହିପାରିବେ ଗୋଟେ କ୍ୱେଶ୍ଚନ୍ ଆଜ୍ଞା, ସରକାର ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯୋଗାଣ ମୋତେ ପଚାରୁଛି, ଇଏ ଯେଉଁ ବର୍ତ୍ତମାନ କିଛି ଲୋକ ଯେଉଁ ଆପଣ କାଟିଦେଲେ, ଯେଉଁ ଆପଣଙ୍କର ପୋର୍ଟାଲରେ ଶୋ କଲା ସୁଭଦ୍ରା ଯୋଜନା, 60 ବର୍ଷ ନ ହେଇଥିବା ଲୋକ କେମିତି 60 ବର୍ଷ ହେଇଗଲା? ସେମାନଙ୍କ ତ ବଳି ପଡ଼ିଗଲା ନା ଆଗେ। ଇନକମ୍ ଟ୍ୟାକ୍ସ ଆପଣ କହିଲେ ଚିଠି ଗୋଟେ ଘରୁ ଗୋଟେ ଚିଠି କରିଦେଲେ, ଆମେ ବି ଚିଠି ନେଇକି ଆଜି ପର୍ଯ୍ୟନ୍ତ ଦେଇକି ଆଇଛୁ, ଆମର କାହିଁ ଏପର୍ଯ୍ୟନ୍ତ ସୁଭଦ୍ରା ପଇସା କୁଆଡ଼େ ଗଲା? ମୋ କଥା ହଉ ଯାହା କଥା ହଉ, ହଁ ଗାଡ଼ି ଯାହାର ଥିବ ଦିଅ ନା, ଯିଏ ଫୋର୍ ହ୍ୱିଲର କରିଛି ଦିଅ ନା, ମୁଁ କେତେବେଳେ ମନା କରୁନି ଆଜ୍ଞା। କିନ୍ତୁ ଯେଉଁ ଲୋକ ପ୍ରକୃତରେ ପାଇବାକୁ ଇଲିଜିବୁଲ୍ ସେ ଜିନିଷ ଯଦି ବଞ୍ଚିତ କରିବେ ତାହେଲେ ଲୋକ ଅସନ୍ତୁଷ୍ଟ ହେବେ, ଦରକାର ପଡ଼ିଲେ ଆପଣଙ୍କୁ ମଧ୍ୟ ଗାଁରେ ମଧ୍ୟ ପୂରେଇ ଦେବେ ମଧ୍ୟ ବି ନାହିଁ। ମନେ ରଖିଥାନ୍ତୁ ଆଜ୍ଞା, କ୍ଲିୟର ଗୋଟେ କଥା। ଏସବୁ ଜିନିଷ ଗଲା। ତାପରେ ଆପଣ ଯଦି ଘର ଚେକ୍ କରିବା କଥା, ଆପଣଙ୍କ PM କିଷାନ ହେଲା, CM କିଷାନ ଚେକ୍ କରନ୍ତୁ। ଆଉ ଏଇ ଯେଉଁ PDS ଯେଉଁ ଚେକ୍, ଯେଉଁ ଆପଣ ଧାନ ବିକିବା ପାଇଁ ଯେଉଁ ଟୋକନ କଥା ହେଲା, ଷ୍ଟାଟସ୍ କଥା ହେଲା, କିପରି ଚେକ୍ କରିବେ ଆଉ ଥରେ ମଧ୍ୟ ମୁଁ ଶେଷରେ କହି ରଖୁଛି। ଆପଣ ଫୁଡ୍ ଓଡ଼ିଶା ପୋର୍ଟାଲକୁ ଆପଣ କ୍ଲିକ୍ କରିଯିବେ। ଫୁଡ୍ ଓଡ଼ିଶା ଡଟ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ସିଧା ଅପସନ୍ ଆସିବ, ଆଉ ଥରେ ମୁଁ ଦେଖାଇ ଦେଉଛି। ଫୁଡ୍ ଓଡ଼ିଶା ପୋର୍ଟାଲ ଉପରେ କ୍ଲିକ୍ କରିବେ। ଏଠି ଫୁଡ୍ ଓଡ଼ିଶା କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଟୋକନ ନମ୍ବର ହେଲା, ଧାନ ବିକିବେ, ଯାହା ବି ଯାହା ଅଛି ପପ୍ ଆସି କ୍ଲିକ୍ କାଟିଦେବେ। ଅନଲାଇନ୍ ସର୍ଭିସ୍ ଏଠି ଯିବେ, ଏଠି ଟ୍ରାନ୍ସପେରେନ୍ସି ପୋର୍ଟାଲ ଅଛି, ସିଟିଜେନ୍ସ ପୋର୍ଟାଲ, ଟ୍ରାନ୍ସପେରେନ୍ସି ପୋର୍ଟାଲ ଅଛି, ଏଇଠି ଆପଣ ଓକେ କରିବେ। ଏଇଠି ଆପଣ ଲେଖା ହେଇଛି ଏଇ ଟୋଟାଲି ସୋସାଇଟିର ସବୁ ଜିନିଷ, ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ରିପୋର୍ଟ, ଏଠି ଆପଣ ପକେଇଦେଲେ ଖରିଫ ଆସିଗଲା, ଡେଟ୍ ଆସିଗଲା, ରେଜିଷ୍ଟ୍ରେସନ ଡେଟ୍ କେଉଁ ଡେଟ୍ ସବୁ ଆସିଗଲା। ଏବେ ଦେଖୁନି ବୋଧେ ଡାଟା ଟେମ୍ପୋରାଲି ପୋଷ୍ଟ ଲେଖା ହେଇଛି, will restore shortly. Okay, ଏଠି ଆପଣଙ୍କର ଇନକ୍ୱାରି ଟୋକନ ମଧ୍ୟ ଷ୍ଟାଟସ୍ ଅଣ୍ଡର PPAS ମଧ୍ୟ ଦେଖିପାରିବେ। ଏସବୁ ଜିନିଷ ଦେଖିକି ଆପଣ ମଧ୍ୟ ସବୁ କାମ ଦେଖନ୍ତୁ। ଦେଖନ୍ତୁ ଟୋକନ ନମ୍ବର ଆସିଗଲା, ଏ ଟୋକନ ପକେଇକି ଆପଣ ସବୁ ଜିନିଷ ଜାଣିପାରିବେ। ଇଏ ସବୁ ଯେଉଁ ଜିନିଷ ହେଲା SMS ମାଧ୍ୟମରେ ପାଇଯିବେ, କାରଣ ଯେହେତୁ ହାତରେ ଧାନ ବିକ୍ରି କରିବା ମାତ୍ର 20 ତାରିଖ ମାତ୍ର ଗୁରୁବାର ନା କ'ଣ ବୋଧେ, ତେଣୁ ଗୁରୁବାର ଯେହେତୁ ଧାନ ବିକ୍ରି ହେବ, ଆପଣ ସେଥିପାଇଁ ପୁରା ପୂର୍ବରୁ ସବୁ ନିୟମ କାନୁନ ଜାଣିଥିବା ନିହାତି ଦରକାର। ତା ସହିତ ଆପଣ ଆଉ କ'ଣ ଯଦି ଡାଉଟ୍ ରହିଲା, ମନରେ କ୍ୱେଶ୍ଚନ୍ ଅଛି, ମୋତେ ଟିକେ ପଚାରନ୍ତୁ। ପିଏମ୍ କିଷାନ ଟଙ୍କା କେବେ ଆସିବ, ଭିଡ଼ିଓ ଆମର ଯିବ, ପାଇଯିବେ। ଏବେ ବାଢ଼େଇବା କିଛି ଦରକାର ନାହିଁ, କାରଣ ଇଲେକ୍ସନ୍ ଚାଲିଛି। ଏପଟେ ଦେଖନ୍ତୁ ଇଲେକ୍ସନ୍ ବର୍ତ୍ତମାନ ଆମର ନୟାଗଡ଼ ହେଲା, ସରି ଆପଣଙ୍କର ନୂଆପଡ଼ା ହେଲା, ସେପଟରେ ବିହାର ନା କେଉଁଠି ଆଗେ ଚାଲିଛି, ଏସବୁ ମଧ୍ୟ ଚାଲିଛି। ସେଥିପାଇଁ ମଧ୍ୟ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥାଇପାରେ, ଯାହାଫଳରେ ପଇସା ମଧ୍ୟ ପିଏମ୍ କିଷାନ ଟଙ୍କା ମଧ୍ୟ ଆପଣ ଆସୁ ନାହିଁ, ବାରମ୍ବାର ପଚାରୁଛନ୍ତି। ବାକି ସୁଭଦ୍ରା କଥା ଯାହା ହେଇଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ କିଛି ବୁଝାବୁଝା କରିନାହିଁ। ଏପଟେ ମଧ୍ୟ ଦିଲ୍ଲୀରେ ଦେଖିବା ବୋଧେ ଆତଙ୍କବାଦୀ ହାମଲା, ଏସବୁ ଗୁଡ଼ା ଟାଇମ୍ ଲାଗିବ, ତ ଆପଣ ବେଶୀ ବ୍ୟସ୍ତ ହେବା ନାହିଁ। ପରିଶେଷରେ ଆଉ ଗୋଟେ କଥା ମୁଁ ଶେଷରେ କହି ରଖୁଛି, ଯେତେ ଯାହା କଲେ ମଧ୍ୟ ବି ଆପଣ ନିଜର ଧନ୍ଦା କିଛି ବିଜନେସ୍ ଆଜ୍ଞା କରନ୍ତୁ, ଖଡ଼ା କରନ୍ତୁ, ନହେଲେ ଆଜ୍ଞା ଦେଖିବେ ଖାଇବାକୁ ପାଇବେ ନାହିଁ ଗଭର୍ଣ୍ଣମେଣ୍ଟକୁ ଜିନିଷକୁ ଆଶ୍ରା ରଖିଲା ପରେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ପଇସା ଲାଗେ ନା, ବହୁତ କିଛି ଇନଫର୍ମେସନ୍ ମଧ୍ୟ ପାଇଯାଆନ୍ତି। ତା ସହିତ ଏଇଠି ଗୋଟେ ଭିଡ଼ିଓ ଅଛି, ପିଏମ୍ କିଷାନ ଯଦି ଆପଣ ରିଜେକ୍ଟ ହେଇଥିବ ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ବହୁତ ଭିଡ଼ିଓ ଅଛି, ଘରେ ବସି ଇନକମ୍ କରିପାରିବେ, ୟୁଟ୍ୟୁବ୍ ଶିଖିପାରିବେ, ଅନ୍ୟାନ୍ୟ ବହୁତ କାମ ଆମର ଦିଆଯାଉଛି ତାକୁ ମଧ୍ୟ ନେଇକି ମଧ୍ୟ ବି କରିପାରିବେ। ଡେସ୍କ୍ରିପସନ୍ରେ ବହୁତ ଲିଙ୍କ୍ ମଧ୍ୟ ଦେଇଛି, ତାକୁ କିଣିପାରିବେ, ଆମେ ଯାହା ସବୁ ୟୁଜ୍ ମଧ୍ୟ ବି କରୁଛୁ। ନମସ୍କାର, ଜୟ ଜଗନ୍ନାଥ।